କ'ଣ କହୁଛୁ କହ?
ପରିବା କିଣିବାକୁ ଇଚ୍ଛା ହଉନି।
କାହିଁକିନା ଘରକୁ ଯିବ ବୋଲି ଇଚ୍ଛା ହେଲାଣି।
ବାସ୍।
ପରିବାଟା ନଷ୍ଟ ହେଇଯିବ ନା।
କ'ଣ କରିବି ଜାଣିପାରୁନି, ଘରକୁ ଯିବି।
ଚିନ୍ତା କର, ଚିନ୍ତା କର, ଚିନ୍ତା କର।
ମିର୍ଚ ବାଲା ଦେଖିଲେ କହିବେ ଏକ୍ଜାମ୍ ଅଛି, ଏବେ ଯାଉଛି ଘରକୁ ବୁଲିବାକୁ।
ବିଚରା ଏତେ ବାଟ ସକାଳୁ ଗାଧେଇ ପାଧେଇକି ରେଡ଼ି ରେଡ଼ି ଆଇଲେ ପରିବା ନେବାକୁ, କିନ୍ତୁ କିଛି ନାହିଁ, ବିନା ପରିବା ଯାଉଛି।
ସକ୍ସେସଫୁଲି ମୁଁ ମୋ ସକାଳକୁ ବର୍ବାଦ କଲା ପରେ ମୁଁ ବାହାରିଗଲି କଲେଜ। ଏମିତିରେ ପିଲା କେହି କଲେଜ ଆସୁନାହାନ୍ତି, ବଟ୍ ଆଙ୍କମାନଙ୍କ ଯୋଗୁଁ ଆଜି ମୋତେ ବି କଲେଜ ଆସିବାକୁ ପଡ଼ିଲା। ଯେହେତୁ ପିଲା କେହି କଲେଜ ଆସୁନାହାନ୍ତି, ତ ପାରାମାନେ ଭାବିଲେ କି ଆମକୁ ଅଲଗା ଜାଗା ଦରକାର କାହିଁକି ୟାର, ଲ୍ୟାବ୍ଟା ଆମେ ହଡ଼ପେଇ ନେବା। ଏଠି ମୁଁ ପ୍ରୀତି ସହିତ କ'ଣ ଗୋଟେ ସିରିୟସ୍ ଡିସ୍କସନ୍ କରୁଥିଲି, ସେ ଭଗବାନଙ୍କୁ ଜଣା। ଆମ ଦୁଇ ଜଣଙ୍କର ତ ଡିସ୍କସନ୍ ଚାଲିଛି, ବଟ୍ ଏଇ ପଛରେ କ'ଣ ଚାଲିଛି? ଆଜି କଲେଜରୁ ଆସିଲା ପରେ ମୋତେ ଭୋକ ଏତେ ଜୋରେ ଲାଗୁଥିଲା, ଇଚ୍ଛା ହେଉଥିଲା କଞ୍ଚା କୋବିକୁ ଖାଇଯିବି। ହଁ, ବିଲକୁଲ ବି ଡରନି, ମୁଁ ମୋ ନିଜକୁ କାଟିବିନି, ଏ କୋବିକୁ କାଟିବାକୁ ଯାଉଛି। ଏ କୋବି ବି ଆଜି ଭାବିବ ମୁଁ ଆଜି କାହା ହାତରେ ପଡ଼ିଗଲି। ତମମାନଙ୍କ ଭିତରୁ ବହୁତ ଜଣ କମେଣ୍ଟ କରୁଥିଲ କି ଡେଲି ଭିଡ଼ିଓରେ ଖାଇବା ଜିନିଷ କାହିଁ ଦେଖାଉଛ। ତ ଚାଲ, ଆଜି ମୁଁ ଖାଇବା ଜିନିଷ କିଛି ବି ଦେଖେଇବିନି, କାହିଁକିନା ଆଜି ମୁଁ ଭିଡ଼ିଓ ରେକର୍ଡ଼ କରିବାକୁ ହିଁ ଭୁଲି ଯାଇଛି। ଆଉ ମୁଁ ଯେତିକି ଖାଇଛି ତାକୁ କେଉଁ ଜାଗାରେ କାମରେ ଲଗେଇବା ଦରକାର ନା, ସେଥିପାଇଁ ମୁଁ ଗଲି ମୋ ଭାଇକୁ ହଇରାଣ କରିବାକୁ। ସେତେ ପର୍ଯ୍ୟନ୍ତ ତମମାନେ ଭିଡ଼ିଓକୁ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍।